ସ୍ୱାଇଁ ପରିବାରର ଦୀକ୍ଷା ଗ୍ରହଣ। ସ୍ଥାନୀୟ ଜଟେଶ୍ୱର ମନ୍ଦିର ପରିସରରେ ଗୁରୁବାର ଦିନ ଓଡ଼ିଆ ବାଣାୟତ ସମାଜ ପକ୍ଷରୁ ବରିଷ୍ଠ ସଂଗଠକ ତଥା ସଦସ୍ୟ ଭିକାରୀ ଚରଣ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ 48 ଜଣ ଗୁରୁ ଦୀକ୍ଷା ଗ୍ରହଣ କରିଥିଲେ। ବହୁ ପୁରାତନ ପ୍ରଥା ଓ ଚଳଣିକୁ ଉଜ୍ଜୀବିତ ରଖିବାରେ ସର୍ବଦା ବାଣାୟତ ଓଡ଼ିଆ ସମାଜ ସର୍ବଦା ତତ୍ପର। ଏହାକୁ ଆଧାର କରି ସ୍ଥାନୀୟ ବକ୍ସି ଜଗବନ୍ଧୁ ରୋଡ ଏବଂ ଜଟେଶ୍ୱର ସାହିର ୱାର୍ଡ ନମ୍ବର 7ରେ କେଉଁ ଆବାହନ କାଳରୁ ବସବାସ କରିଆସୁଥିବା ଓଡ଼ିଆ ବାଣାୟତ ସମାଜର ସମସ୍ତ ସ୍ୱାଇଁ ପରିବାର ଏକତ୍ରିତ ହୋଇଥିଲେ। ଜଣକ ପରେ ଜଣଙ୍କ ପରିବାରକୁ ଗୁରୁ ଦୀକ୍ଷା ଗ୍ରହଣ କରିଥିଲେ। ମୋଟ 24ଟି ସ୍ୱାଇଁ ପରିବାର ମଧ୍ୟରେ ଗନ୍ତେଇ ଓ ମହେନ୍ଦ୍ର, ଶତ୍ରୁଘ୍ନ ଓ ମହେଶ୍ୱର, ଭିକାରୀ ବସନ୍ତ ଓ ମହେନ୍ଦ୍ର, ବସନ୍ତ ଓ ସୁଶାନ୍ତ, ଇନ୍ଦ୍ର, ବାଳକୃଷ୍ଣ ଓ ସନ୍ତୋଷ, ଭାସ୍କର, କେଦାର ଓ ହୃଷିକେଶ, ହୀନ ସୁରେନ୍ଦ୍ର, ଭଗବାନ ରବୀନ୍ଦ୍ର, ଦୀନବନ୍ଧୁ, କୃପାସିନ୍ଧୁ, ପ୍ରଭାତ ଓ ଦେବୀପ୍ରସାଦ ରହିଥିଲେ। ସମସ୍ତ ପରିବାରକୁ ପୂଜା ବିଧି ନୀତି ନିୟମକୁ ଆଧାର କରି କୁଳଗୁରୁ କୃଷ୍ଣଚନ୍ଦ୍ର ପାଢ଼ୀ ଓ ଶଙ୍କର ପାଢ଼ୀ କର୍ଣ୍ଣମନ୍ତ୍ର ପ୍ରଦାନ କରିଥିଲେ। ଶେଷରେ ଏକ ନୈଶ୍ୟ ଭୋଜିର ଆୟୋଜନ ହୋଇଥିଲା। ଦୀର୍ଘ ବର୍ଷ ପରେ ଗୋଟିଏ ଜାଗାରେ ସ୍ୱାଇଁ ପରିବାରର ମିଳନ ଏକ ଅନନ୍ୟ ଅନୁଭୂତି ପ୍ରଦାନ କରିଥିଲା। ଜୟନ୍ତ ନିରାକାର, ଋତିକ ସାଗର ସହଯୋଗ କରିଥିଲେ। Bureau report, Prerana News Today.